ଦେଖନ୍ତୁ, ପ୍ରହ୍ଲାଦ ଯୋଶୀଜୀଙ୍କୁ ଆମେ ଯାଇକରି ଦେଖା କରିକରି ମୁଁ ଆସିଥିଲି ଏବଂ ମୋ ସହ ଆମ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ ସଚିବ ବି ସେଠି ଯାଇଥିଲେ। ପ୍ରହ୍ଲାଦଜୀ କହିଲେ କି production of rice is increasing in all the states. ଆଗରେ ଆମ ଯେଉଁ ପାର ବଏଲ୍ଡ ରାଇସ୍ଟା ଖାଲି ଓଡ଼ିଶାରେ କନଜ୍ୟୁମ୍ ହେଉଛି, ଅନ୍ୟ ରାଜ୍ୟ ତାକୁ ନିଏ ନାହିଁ। ତ ସେ ସଜେଷ୍ଟ କରୁଥିଲେ କି you try to get your milling done for raw rice. Raw rice କରିଲେ ଅନ୍ୟ ରାଜ୍ୟକୁ ପଠାଇ ହେବ। ପାର ବଏଲ୍ଡ ଓନ୍ଲି ଆପଣଙ୍କ Bengal, Kerala and Odisha and parts of ବିହାରରେ କନଜ୍ୟୁମ୍ କରାଯାଉଛି। ବିହାର ବି ତାର production capacity, storage capacity ବଢ଼ାଇ ଦେଇଛି, ଯେଉଁ ପାଇଁ there is a problem. ତ ତାକୁ କରିବା ପାଇଁ ତାଙ୍କ ସଜେସନ୍ ଥିଲା ଦ୍ୟାଟ୍ କେନ୍ଦ୍ର ସରକାର ତ 5 କିଲୋ ଚାଉଳ ଲୋକଙ୍କୁ ଦେଉଛି, state government also should think of a policy of giving free ration to the public. ତ ବର୍ତ୍ତମାନ ସେଇଟା ପେଣ୍ଡିଂ ଅଛି, ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ତା କରିକରି ତାକୁ 19ଟା ଜିଲ୍ଲାକୁ ଆଉ ବଢ଼େଇବାକୁ ବି ପଡ଼ିବ। It is not because storage capacity otherwise is going to be a problem for the state. ତ ସେଥିପାଇଁ ଆମେ ଷ୍ଟୋରେଜ୍ କାପାସିଟି ବଢ଼େଇବା ପାଇଁ ଆମେ ବର୍ତ୍ତମାନ ଆଲୋଚନା କରୁଛୁ, so that the farmers get the benefit, they don't lose.